ଚାଲିଗଲା ଭସା ପାଣି, ଛାଡ଼ିଗଲା ଦୁଃଖ। ଗୋଳି ପାଣିରେ ହନ୍ତସନ୍ତ ହେଉଛି ବିପନ୍ନଙ୍କ ଜୀବନ। ଏପଟେ ପୁଣି ବୈରୀ ସାଜିଲା ପ୍ରକୃତି। ପୂର୍ଣ୍ଣିମା ପାଇଁ ପାଣି ଟାଣୁନି ସମୁଦ୍ର। ଏସ୍ଆର୍ସିଙ୍କ ସୂଚନା, ଆହୁରି 3 ଦିନ କରିବ କଲବଲ। ତେଣେ ନଈ କୂଳିଆଙ୍କୁ ପୁଣି ଡରାଇଲାଣି ଘୂର୍ଣ୍ଣିବଳୟ ବର୍ଷା। ଦୀର୍ଘ 5 ମାସ ପରେ ଟ୍ରାକ୍କୁ ଫେରିଲା ଜୀବନ। ଲକଡାଉନ ଏବଂ ସଟ୍ଡାଉନ ହଟିବା ପରେ ଖୋଲିଲା ରାଜ୍ୟ। ଯାତ୍ରୀ ପରିବହନ ନେଇ ଆରମ୍ଭ ହେଲା କସରତ। ଖୋଲିଲା କୋଣାର୍କ, ହେଲେ ସ୍ୱର୍ଗଦ୍ୱାରରେ ତଥାପି ତାଲା। ବିଏମ୍ସି କମିଶନର କହିଲେ, ସ୍ଥିତିରେ ସୁଧାର ନ ଆସିଲେ ପୁଣି ଫେରିପାରେ କଟକଣା। ଏଲ୍ଏସିକୁ ନେଇ ଆକ୍ସନ ମୋଡ୍ରେ ସରକାର। ୱାର୍ ରୁମ୍ରେ ଡୋଭାଲ ରାଜନାଥଙ୍କ ଗୁପ୍ତ ମନ୍ତ୍ରଣା। ସେପଟେ ଚୀନ ସେନାକୁ ମୁହଁତୋଡ଼ ଜବାବ ପରେ ଗୁରୁତ୍ୱପୂର୍ଣ୍ଣ ବ୍ଲାକ୍ ଟପ୍ ପୋଷ୍ଟ କବ୍ଜା। ଉପାଡ଼ି ଫିଙ୍ଗିଲେ ସର୍ଭେଲାନ୍ସ କ୍ୟାମେରା। ତଥାପି ଫୁଟାଣି ଛାଡୁନି ଡ୍ରାଗନ, କହିଲା ଭାରତ ବଢ଼ାଉଛି ଉତ୍ତେଜନା। ମାଓ ସଂଗଠନକୁ ଲାଗିବାକୁ ଯାଉଛି ବଡ଼ ଝଟକା। ଆତ୍ମସମର୍ପଣ କରିପାରନ୍ତି ମାଓ ନେତା ଗଣପତି। ମାଓ ସଂଗଠନର କେନ୍ଦ୍ରୀୟ ସମ୍ପାଦକ ଗଣପତିଙ୍କ ଉପରେ ଥିଲା 1.5 କୋଟି ଟଙ୍କାର ପୁରସ୍କାର। 3 ଦଶନ୍ଧି ଧରି ମାଓ ସଂଗଠନରେ କରୁଥିଲେ ରାଜ। ଖୋଜା ଚାଲିଛି ସୁଶାନ୍ତ ସିଂ ମୃତ୍ୟୁ ମାମଲାର ସତ। ଲଗାତାର 12 ଦିନ ଧରି ସିବିଆଇର ଛାନଭିନ। ରିୟାଙ୍କ ବାପା ମା ଓ ସୁଶାନ୍ତଙ୍କ ବନ୍ଧୁଙ୍କୁ ଘନ ଘନ ଜେରା। ସେପଟେ ଡ୍ରଗ୍ସ କନେକ୍ସନ ନେଇ ଇଡିରେ ହାଜର ହେଲେ ଗୌରବ ଆର୍ୟା। ଆଦିତ୍ୟ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ବାପାଙ୍କ ମୁହଁରେ ସାଇକୋ ଲେଡିର ବ୍ଲାକମେଲ ଥିଓରି। ଜେରା ବେଳେ କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି ତଥ୍ୟ। ଅଭିଯୋଗ ଉପରେ ରଙ୍ଗ ବୋଳିଲେ ବନ୍ଧୁ ପପ୍ପୁ। କହିଲେ, ବିବାହ ପୂର୍ବରୁ ଆଦିତ୍ୟ କରୁଥିଲେ ଆଉ ଜଣେ ଯୁବତୀଙ୍କୁ ପ୍ରେମ। ବିସ୍ମିତ କହିଲେ, ସାଇକୋ ଲେଡି ସହ ଅଛି ଆଶ୍ରମର ସମ୍ପର୍କ। ଏବଂ ସଫଳ ଅଭିନୟ ସାରି ବାହୁଡ଼ି ଗଲେ ପ୍ରଣବ ଦା। ପଞ୍ଚଭୂତରେ ବିଲୀନ ହେଲା ପୂର୍ବତନ ରାଷ୍ଟ୍ରପତିଙ୍କ ଶରୀର। ସୈନିକ ସମ୍ମାନ ସହିତ ଦିଲ୍ଲୀର ଲୋଧି ରୋଡରେ ଶେଷକୃତ୍ୟ ସମ୍ପନ୍ନ। ମୁଖାଗ୍ନି ଦେଲେ ପୁଅ ଅଭିଜିତ। ନିରଭିଜା ନୟନରେ ଝୁରିଲା ରାଇସିନାରୁ ଜନ୍ମମାଟି ବୀରଭୂମ।